ଗୁଟେ ଗ୍ଲାସ୍ ପଣାରେ ଆପଣମାନଙ୍କର ଦିନ ଭରର ଥକାନ ପୁରା ମିଟିଯିବା। ସବକୁ ମୋର ଜୁହାର। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର କୃପାରୁ ଭଲରେ ଥିବେ। ଆଜି ବନାମା ଆମେ ପଣା ସଂକ୍ରାନ୍ତି ସ୍ପେସିଆଲ୍ ସୁପର ଟେଷ୍ଟି ଆଉ ହେଲ୍ଦି ସାଗୁ ପଣା। ଇ ପଣାକେ ଆପଣମାନେ କିଛି ବି ବ୍ରତରେ ଖାଇପାରିବେ। ତ ରେସିପିଟା ଷ୍ଟାର୍ଟ କରବାର ଆଗରୁ ଚ୍ୟାନେଲକେ ଯଦି ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରବାର ବେଲେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦଉନ୍। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସେୟାର ଗୋଟେ କରିଦେବେ। ତ ଏବେ ଆସୁନ୍ ରେସିପିଟା ଷ୍ଟାର୍ଟ କରମା। ସାଗୁ ପଣା ବନାବାର ଲାଗି ଇନ ମୁଇଁ ମିଡ଼ିୟମ୍ ସାଇଜ୍ର ସାଗୁ ନେଇଛେଁ। ଗୋଟେ ଛୋଟଟା ଆଏସି ଆଉ ଗୋଟେ ବଡ଼ଟା ଆଏସି, ଆଉ ଏଟା ମିଡ଼ିୟମ୍ ସାଇଜ୍ର ସାଗୁ। ଆପଣମାନକେ ଯେନ୍ଟା ମିଳିଲେ ସେଟା ନେଇପାରବେ। ଏବେ ନା ଶାଗୁକେ 2ରୁ 3 ଥର ପୁରା ଧୋଇଦେମା, ତାର ଯେନ୍ତା ହ୍ୱାଇଟ୍ ପାଣି ପଲେଇଯିବା। ଆଉ ଏଟାକେ ନା ବତରିବାର୍ ଲାଗି 3ରୁ 4 ଘଣ୍ଟା ଲାଗି ଛାଣିଦେମା, ଶାଗୁ ଟିକେ ଯେନ୍ତା ଫୁଲିଯିବା। ଆଉ ଇନ ମୁଇଁ ନେଇଛେଁ ମିଶ୍ରି। ଆଉ କିଛି ବି ବ୍ରତରେ ମିଶ୍ରିଟା ଆମର୍ ପେଟ୍କେ ଥଣ୍ଡା କରବା। ଯେହେତୁ ଆମେ ଉପାସ ରହିଥିସୁଁ, ପେଟ୍ ଗରମ ହେଇଯାଏସି, ତ ସେଥିର ଲାଗି ପେଟ୍ ଥଣ୍ଡା କରବାର୍ ଲାଗି ଇନ ମୁଇଁ ମିଶ୍ରି ନେଇଛେ। ଏଇ ଜାଗାରେ ଆପଣମାନେ ଗୁଡ଼ ବି ନେଇପାରିବେ, ଚିନି ବି ନେଇପାରିବେ। ଏବେ ଶାଗୁ ଆଉ ମିଶ୍ରିକେ 3ରୁ 4 ଘଣ୍ଟା ଲାଗି ବତରାବାର୍ ଲାଗି ଛାଣିଦେମା। 3ରୁ 4 ଘଣ୍ଟା ପରେ ଇନ ଦେଖିପାରୁଥିବେ, ମିଶ୍ରିଟା ପୁରା ମେଲ୍ଟ ହେଇଗଲାନ ପାଣିରେ, ଆଉ ଇନ ଶାଗୁ ବି ଭଲସେ ପୁରା ଫୁଲି ଯାଇଛେ। ତ ଦେଖିପାରୁଥିବେ, ଇନ ଆଉ ପାଣି ଟିକେ ବି ନାଇଁନ। ମୁଇଁ କେତେ ପାଣି ଦେଇକରି ବତୁରିଥିଲି, ସବୁ ପାଣିକେ ଶାଗୁ ସୋକ୍ କରି ନେଇଛେ ଆଉ ପୁରା କେତେ ସୁନ୍ଦରରେ ଫୁଲିଛେ। ତ ଏବେ 2ରୁ 3 ଚାମଚ ଶାଗୁକେ ଆମେ କାଢ଼ିଦେମା। ଆଉ ଇନ ମୁଇଁ ଶାଗୁକେ ଟିକେ ଚଟକି ଦଉଛେଁ। ଆଉ ଇନ ମୁଇଁ ଗୋଟେ କଦଲୀ ନେଇଛେଁ, ଆଉ କଦଲୀକେ ନା ଶାଗୁରେ ଭଲସେ ପୁରା ଚଟକି ଦେମା। ଇନ ଆପଣମାନେ ମିକ୍ସର ବି ୟୁଜ୍ କରିପାରବେ, ହାତେ ବି ଚଟକିଲେ ବହୁତ ହି ଭଲସେ ଚଟକି ଯାଏସି। ଶାଗୁ କଦଲୀ ପୁରା ଭଲସେ ଏନ୍ତା ମିକ୍ସ ହେଇଯିବା, ଟିକେ ଚଟକିମା। ତ ଏବେ ଦେଖୁନ୍, ମୁଇଁ ଶାଗୁ ଆଉ କଦଲୀକେ ଭଲସେ ଚଟକି ନେଇଛେଁ। ତ ଶାଗୁ ଟିକେ ଟିକେ ପଣାରେ ଥିଲେ ବି ଭଲ ଲାଗ୍ସି। ଆଉ ଇନ ମୁଇଁ ଗୋଟେ କପ୍ ଦହି ନେଇଛେଁ, ଆଉ ଇନ ପୁରା ଫ୍ରେଶ୍ ଅଛେ ଦହି। ଆଉ ଦହିଟା ଖଟା ନାଇଁ ନେବେ, ଖଟା ନେଲେ ପଣାର ଟେଷ୍ଟ ଭଲ୍ ନାଇଁ ଆସେ। ପୁରା ଫ୍ରେଶ୍ ଦହିକେ ଶାଗୁ ଆଉ କଦଲୀ ଯେନ୍ ଚଟକି ଥିନା, ସେଥିରେ ଦହିକେ ପୁରା ଭଲସେ ଫେଟି ଦେମା, ପୁରା ଯେନ୍ତା ସ୍ମୁଥ୍ ହେଇଯିବା। ଦହି ଶାଗୁ କଦଲୀ ପୁରା ମିକ୍ସ ହେଇଯିବା। ଆଉ ଇନ ଯେନ୍ ଶାଗୁକେ ମୁଇଁ କାଢ଼ି କରି ରଖିଥିଲି, ସେ ଶାଗୁ ଦେଇଦେମା। ତାପରେ ଇନ ମୁଇଁ କଦଲୀ ଗୁଟିକେ ଛୋଟ ଛୋଟ କରି କାଟି କରି ନେଇଛେଁ, ଗୋଟେ ଡାଲିମ ନେଇଛେଁ, ଆଉ କିଛି ସାନ୍ତରା ନେଇଛେଁ, ଆଉ କିଛି ଅଙ୍ଗୁର ନେଇଛେଁ। ଆପଣମାନଙ୍କର ଚଏସ୍ରେ ଆପଣମାନେ ଫ୍ରୁଟ୍ସ ନେଇପାରିବେ। ଅଙ୍ଗୁରକେ ବି ଏନ୍ତା ଛୋଟ ଛୋଟ କରି କାଟି ଦେଇଛେଁ। ସବୁକେ ମିକ୍ସ କରିଦେମା। ଆଉ ଇନ ମୁଇଁ ନେଇଛେଁ କିଛି ଫ୍ରେଶ୍ ନଡ଼ିଆକେ କୋରି କରି, ଆପଣମାନେ ଏ ଜାଗାରେ ଡ୍ରାଇଟା ବି ନେଇପାରିବେ। ଆଉ କିଛି ନେଇଛେଁ ଛୋଟ ଛୋଟ କରି କାଟିକିରି। କାଟିକରି ନେବେ ବେଲେ ନା ପଣାର ଟେଷ୍ଟ ଭଲ୍ ଆସ୍ବା, ପାଟିରେ ଟିକେ ଲାଗୁଥିବା ବେଲେ। ଆଉ ଇନ ନେଇଛେଁ କିଛି ଡ୍ରାଏ ଫ୍ରୁଟ୍ସକେ ଛୋଟ ଛୋଟ କରି କାଟି ଦେଇଛେଁ, କାଜୁ ଆଉ ଆଲମଣ୍ଡକେ, ଆଉ କିଛି ଗୋଲମରିଚ ଆଉ ଇଲାଚିକେ ଛେଚି କରି ଦେଇଛେଁ। ଏଟା ଦେଲେ ବି ପଣାରେ ବହୁତ ଭଲ୍ ଟେଷ୍ଟ ଆସ୍ବା। ଆଉ କିଛି ଛେନା ଦେଇଛେଁ, ଆଉ ଛେନା ଦେବେ ବେଲେ ନା ପଣାରେ ବହୁତ ହି ଭଲ୍ ଟେଷ୍ଟ ଆସ୍ବା। ଏଟାକେ ବିଲକୁଲ ବି ସ୍କିପ୍ ନାଇଁ କରିବେ, ଆଉ ଛେନାଟା ଥରେ ପକେଇ କରି ବନାବେ ପଣା, ବହୁତ ଟେଷ୍ଟି ଲାଗ୍ସି। ତ ଏବେ ସବୁ ଜିନିଷ୍କେ ମିକ୍ସ କରିଦେମା। ଆଉ ଇନ ନା ଆପଣମାନେ କେତେ ପତଲା ଆଉ କେତେ ଗାଢ଼ା ରଖିବେ, ସେ ହିସାବେ ଦେବେ। ଆଉ ଯେନ୍ ମିଶ୍ରିକେ ମୁଇଁ ବତୁରେଇ କରି ରଖିଥିଲି, ସେ ମିଶ୍ରି ପାଣିକେ ଇନ ଦେଇଦେଲି। ଯେତେ ପସନ୍ଦ ଆପଣମାନଙ୍କର, ସେ ହିସାବେ ପତଲା ଗାଢ଼ା କରି କରି ଇନ ପଣା ବନାବେ। ତ ଏବେ ଦେଖୁନ୍, ଆମର୍ ପଣାର କନସିଷ୍ଟେନ୍ସି କେତେ ସୁନ୍ଦର ହେଇଛେ, ଆଉ ପଣାଟା ପୁରା ଏବେ ସର୍ଭ କରବାର୍ ଲାଗି ରେଡ଼ି ହେଇଯାଇଛେ। ଆପଣମାନେ ଥରେ ନିଶ୍ଚୟ ପଣା ସଂକ୍ରାନ୍ତିରେ ଟ୍ରାଏ କରୁନ୍ ଆଉ ମୋତେ କମେଣ୍ଟରେ ବତାବେ। ତ ଏବେ ଆସୁନ୍ ଆମେ ପଣାକେ ସର୍ଭ କର୍ମା। ଆଉ ଦେଖିଲେ ତ ଆପଣମାନେ, କେତେ ସିମ୍ପଲରେ ସାଗୁ ପଣାଟା ବନେଇକରି ରେଡ଼ି ହେଇଗଲା, କେତେ ଜଲ୍ଦିରେ। ଆଉ ସବୁ ପ୍ରକାରର ଇନ ଫ୍ରୁଟ୍ସ ପଡ଼ିଛି, ଆପଣମାନେ ଆପଣମାନଙ୍କର ଚଏସ୍ର ଫ୍ରୁଟ୍ସ ପକେଇ ପାରବେ, ଆଉ ବି ସିଜନାଲ ଫ୍ରୁଟ୍ସ ମାନେ ପକେଇ ପାରବେ। ମୋର୍ ପାଖେ ଯେତେ ଆଭେଲେବୁଲ୍ ଥିଲା, ମୁଇଁ ସେଥିରେ ବନାଲି। ଆଉ କିଛି ବି ବ୍ରତରେ ଏଇ ପଣାକେ ଆପଣମାନେ ଖାଇପାରବେ, ଆଉ ଗୋଟେ ଗ୍ଲାସ୍ ପଣାରେ ପୁରା ଆପଣମାନଙ୍କର ପେଟ ପୁରିଯିବା। ତ ଦେଖିପାରୁଥିବେ, ଇନ ପଣାଟା କେତେ ସୁନ୍ଦରରେ ବନିଛେ। କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟରେ ବତାବେ। ଭଲ ଲାଗଲା ବେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ଗୋଟେ କରିଦେବେ। ଆପଣମାନଙ୍କୁ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ଗୋଟେ ନୂଆ ଭିଡ଼ିଓରେ ବହୁତ ଜଲ୍ଦି ଆପଣମାନଙ୍କର ସାଙ୍ଗେ ଦେଖା ହେମି। Bye bye.